ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ ଅପଡେଟ୍ସକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ଜିନିଷ ନେଇ ଆସିଛି, ଯୋଉଟା ଆପଣମାନେ ବାରମ୍ବାର ରିକ୍ୱେଷ୍ଟ କଲେ ଏବଂ ମୋର କମେଣ୍ଟରେ କମେଣ୍ଟ ଦେଲେ ଯେ ଏଇ ବାଟାଲିୟନର ସବୁ ପ୍ରିଭିୟସ୍ କଟଅଫ୍ କ'ଣ କେତେ ଯାଇଥିଲା। ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପୋଲିସ commissionerate ଅଣ୍ଡରରେ ଯୋଉଟା ଯାଉଛି, ଭୁବନେଶ୍ୱରରେ ଅଛି। ତାର ଡ୍ୟୁଟି ଭିଆଇପି ଏବଂ ଭିଭିଆଇପିଙ୍କ ପ୍ରୋଟେକ୍ସନ ଯୋଉଟାକ ଅଛି, ତାର କଟଅଫ୍ଟା କେତେ ଯାଇଥିଲା, ମୁଁ ସେଇଟା ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଉ ଏଇଟା କଟଅଫ୍ଟା ଦେଖିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏଇ ଯୋଉ ଚ୍ୟାନେଲଟା ମୁଁ କରିଛି ସିଦ୍ ଅପଡେଟ୍ସ, ଏଇ ଚ୍ୟାନେଲରେ ଆପଣ 2 ଦିନ ଭିତରେ ପାଖାପାଖି 5000 ଭ୍ୟୁ ଏବଂ 100+ ସବସ୍କ୍ରାଇବର ହେଇସାରିଲେଣି। ଆଉ ଏହିପରି ଭାବରେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ପ୍ରାୟତଃ ସବସ୍କ୍ରାଇବ କରୁନାହାନ୍ତି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଆପଣ ଓଡ଼ିଶା ପୋଲିସ ଜବ୍ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେସବୁର ଅପଡେଟ୍ସ ଆପଣମାନଙ୍କୁ ଯୋଗାଇ ଦେବି। ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ସବୁ ରହୁଛି, ଡକୁମେଣ୍ଟ କ'ଣ ଦରକାର ଏବଂ ତା ପାଇଁ ସିଲାବସ୍ କ'ଣ ରହିବ, ଆପଣ ପ୍ରିପେୟାର କେମିତି ହେବେ ଏବଂ ସିଲାବସ୍ରେ ଯୋଉ ଯୋଉ ଟପିକ୍ ରହୁଛି, କୋଶ୍ଚିନ୍ କୋଉ ଟାଇପ୍ର ଆସିବ, ମୁଁ ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଯୋଗାଇ ଦେବି। ମୋ ତରଫରୁ ଯାହା ବି ହେଇପାରିବ, ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ଆଉ ଆସନ୍ତୁ ଟପିକ୍ ଉପରକୁ। ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ଯେ ଆପଣମାନେ କୋଉ ବାଟାଲିୟନରେ କ'ଣ କେତେ କଟଅଫ୍ ଯାଉଛି, ସେଇ ସବୁ ବିଷୟରେ କହିବା ପାଇଁ ଗୋଟେ ରିକ୍ୱେଷ୍ଟ କରିଥିଲେ। ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପୋଲିସ commissionerate Bhubaneswar, ଯାହାର କି ଦେଖନ୍ତୁ, ପ୍ରଥମେ ୟୁଆର୍ କାଟାଗୋରୀ ମୁଁ ଆପଣମାନଙ୍କୁ ଦେଖାଉଛି। ୟୁଆର୍ କାଟାଗୋରୀ ଆପଣମାନଙ୍କର ହାଇଏଷ୍ଟ ଯାଇଛି 81 ମାର୍କ, ଯୋଉଟା ଗୋଟେ ପିଲା 81 ମାର୍କ ହାଇଏଷ୍ଟ ରଖିଛି ଏବଂ ସେ ୟୁଆର୍ କାଟାଗୋରୀରେ ଯାଉଛି, କିନ୍ତୁ ସେ ପିଲାଟି ଏସଇବିସି କାଟାଗୋରୀର ପିଲା। ଆପଣମାନଙ୍କୁ ଆଗରୁ ମୁଁ କହିଦେଇଛି, ୟୁଆର୍ ହେଉଛି ଅନରିଜର୍ଭ କାଟାଗୋରୀ, ଯୋଉଟାକି ଆପଣମାନଙ୍କର ୟୁଆର୍ କାଟାଗୋରୀର ଗୋଟେ ମାର୍କ ଫିକ୍ସ କରାଯାଏ। ଯୋଉ ମାର୍କକୁ ଠାରୁ ଅଧିକ ଯଦି ଯେକୌଣସି କାଟାଗୋରୀର ପିଲାମାନେ ରଖିବେ, ତାହେଲେ ସେମାନେ ୟୁଆର୍ କାଟାଗୋରୀର ପୋଷ୍ଟକୁ ସିକ୍ୟୁର କରିପାରିବେ, ୟୁଆର୍ କାଟାଗୋରୀକୁ ନେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ପିଲା 79 ମାର୍କ ରଖିଛି, ସେ ୟୁଆର୍ କାଟାଗୋରୀର ପୋଷ୍ଟ ନେଇଛି ଏବଂ ସେ ମଧ୍ୟ ୟୁଆର୍ କାଟାଗୋରୀରେ ଯାଉଛି। ତାପରେ ଏପଟେ ୟୁଆର୍ କାଟାଗୋରୀରେ ଗୋଟେ ପିଲା ଯାଇଛି, ଯୋଉଟାକି ଏସଇବିସି ପିଲା ଯାଇଛି ୟୁଆର୍ କାଟାଗୋରୀରେ। ସେହିପରି ଭାବରେ ନେକ୍ସଟ ଆପଣମାନଙ୍କୁ ଦେଖେଇ ଦଉଛି ଯେ ଇଏ ତ ରହିଲା ମାର୍କ। ପେଜ ନମ୍ବର 2ରେ ଆସନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଗୋଟେ ପିଲା 75 ମାର୍କ ରଖିଛି। 75 ମାର୍କ, ସେ ୟୁଆର୍ କାଟାଗୋରୀର ଭ୍ୟାକେନ୍ସିକୁ ନେଇଛି ଏବଂ ସେ ପିଲାଟି କିନ୍ତୁ ଏସସି କାଟାଗୋରୀରେ ଯାଏ। ସେ ପିଲାଟି ଏସସି କାଟାଗୋରୀରେ ଯାଏ, ସେ କିନ୍ତୁ ୟୁଆର୍ କାଟାଗୋରୀର ଭ୍ୟାକେନ୍ସିକୁ ନେଇଛି। ଏଇଟା ହେଲା, ଏଇଟା ଦେଖିଲେ। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଆଗକୁ ଆହୁରି ଦେଖନ୍ତୁ। ଏସସି କାଟାଗୋରୀ ଗଲା, ଗୋଟେ ଏସଟି କାଟାଗୋରୀର ପିଲା କେମିତି ୟୁଆର୍ କାଟାଗୋରୀ ନେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦଉଛି। ୟୁଆର୍ କାଟାଗୋରୀ ବର୍ତ୍ତମାନ ଯାଏଁ ବି ଫାଷ୍ଟ 81 ଯାଇଥିଲା, ଯୋଉଟାକି ହାଇଏଷ୍ଟ ମାର୍କ। ବର୍ତ୍ତମାନ 67 ଯାଏଁ ବି ୟୁଆର୍ କାଟାଗୋରୀ ଯାଇଛି। ତା ପେଜ ନମ୍ବର 3, ବର୍ତ୍ତମାନ 66 ଆସିଗଲାଣି ବି, ବର୍ତ୍ତମାନ ଯାଏଁ ବି ୟୁଆର୍ କାଟାଗୋରୀ ଚାଲିଛି। ବର୍ତ୍ତମାନ ଲାଷ୍ଟ ଦେଖନ୍ତୁ, ଯୋଉଟାକ ଆପଣଙ୍କର 65 ଲାଷ୍ଟ ଯାଇଛି ୟୁଆର୍ କାଟାଗୋରୀ। ଆପଣଙ୍କ ୟୁଆର୍ କାଟାଗୋରୀ ଯାଇଛି 65 ଲାଷ୍ଟ ଏବଂ ସେଇଟା ଗୋଟେ ଏସଇବିସି ପିଲା ଆକ୍ୱାର କରିଛି। ଏବଂ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି 66 ମାର୍କ ଆଉ ଗୋଟେ ପିଲା ମଧ୍ୟ ରଖିଛି। ସେ ୟୁଆର୍ କାଟାଗୋରୀ ନେଇଛି ପୋଷ୍ଟ ଏବଂ ସେ ଏସଟି କାଟାଗୋରୀର ପିଲା। ଏଇଟା ଗଲା ୟୁଆର୍ କାଟାଗୋରୀ। ମୁଁ ଆପଣମାନଙ୍କୁ ନେକ୍ସଟ ଏସଇବିସି କାଟାଗୋରୀର ଦେଖେଇ ଦଉଛି। ଇଏ ଆସିଗଲା ଏସଇବିସି କାଟାଗୋରୀର। ଇଏ ଆସିଲା ଏସଇବିସି କାଟାଗୋରୀର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଯେଉଁମାନେ ଏସଇବିସି କାଟାଗୋରୀର ପାଇଛନ୍ତି। ଏସଇବିସି କାଟାଗୋରୀ ଆପଣଙ୍କର ଷ୍ଟାର୍ଟିଂ ହେଇଛି 65 ମାର୍କରୁ, ଯୋଉଟାକି ଏସଇବିସି କାଟାଗୋରୀରେ ଯାଉଛି ଏବଂ ସେ ଏସଇବିସି କାଟାଗୋରୀର ପିଲା ହିଁ ନେଇଛି। ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଆପରେ ଆପଣମାନଙ୍କୁ ଯାହା ବି ଦେଖେଇବି, ଯେକୌଣସି କାଟାଗୋରୀର ପିଲା ସେଇ କାଟାଗୋରୀର ପିଲା ହିଁ ପୋଷ୍ଟ ସବୁ ନେଇଥିବେ। ଦେଖନ୍ତୁ ଆପଣ, ଏସଇବିସି କାଟାଗୋରୀର ପିଲା ସେଇ ଏସଇବିସି କାଟାଗୋରୀର ପୋଷ୍ଟ ହିଁ ନେଇଛନ୍ତି। ମାନେ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ଏଠି ଗୋଟେ 65 ମାର୍କ ଜଣେ ରଖିଛି ଏସଇବିସି କାଟାଗୋରୀର ପିଲା, ଯୋଉଟାକି ଏସଇବିସିର ଷ୍ଟାର୍ଟ ହେଇଛି। ସେ ଏସଇବିସି କାଟାଗୋରୀର ପିଲା ଏବଂ ଏସଇବିସି କାଟାଗୋରୀରେ ହିଁ ନେଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇ ଦେବି ଯେ ଯୋଉଟାକି ଆପଣଙ୍କର ବର୍ତ୍ତମାନ ଯେକୌଣସି କାଟାଗୋରୀ ଆସିବ, ସେଇ କାଟାଗୋରୀର ପିଲା ହିଁ ଖାଲି ସେଇ ମାର୍କ ସେଇମାନେ ହିଁ ଆକ୍ୱାର କରିବେ। ସେଇ କାଟାଗୋରୀର ପିଲାଙ୍କର ଆଉ କୌଣସି ପିଲା ନେଇପାରିବେ ନାହିଁ ସିଟ୍। ତାପରେ ପେଜ ନମ୍ବର 19 ଆସିବା। ବର୍ତ୍ତମାନ ବି ଏସଇବିସି କାଟାଗୋରୀ ଯାଇଛି, 64 ମାର୍କ ଯାଏଁ ବି ଯାଇଛି। ଦେଖନ୍ତୁ, ଏସଇବିସି କାଟାଗୋରୀ ଲାଷ୍ଟ ଯାଇଛି ସିଲେକ୍ସନ କେତେ? 64, ଯୋଉଟାକି ଏସଇବିସି କାଟାଗୋରୀରେ ଏସଇବିସି କାଟାଗୋରୀର ପିଲା ହିଁ ନେଇଛନ୍ତି। ତାପରେ ନେକ୍ସଟ ଆସିଯିବା ଏସସି କାଟାଗୋରୀ। ଏସସି କାଟାଗୋରୀରେ କେତେ ଆସୁଛି ଆପଣ ଦେଖନ୍ତୁ। ଏସସି କାଟାଗୋରୀ ଏଇ ଯୋଉଟାକି ଆପଣ କହୁଥିବେ ଯେ ଏସସି କାଟାଗୋରୀର ମାର୍କ ଜଣେ 71 ମାର୍କ ରଖିଛି, କିନ୍ତୁ ସେ କ'ଣ ପାଇଁ ୟୁଆର୍ ନ ଯାଇକିରି ଏସଇବିସି କାଟାଗୋରୀ ଯାଇଛି ଏବଂ ଏସଇବିସିରେ ଯାଇଛି। ମୁଁ କହିଦେଉଛି, ୟୁଆର୍ କାଟାଗୋରୀରେ ଗୋଟେ ଯୋଉଟାକି ଆପଣ ବୟସ ସୀମା, ସିଲେକ୍ସନ ପ୍ରୋସିଜର ବିଭିନ୍ନ ପ୍ରକାର ଥାଏ, ଯୋଉଟାକି ଆପଣ ମାର୍କ ବେସିସ୍ ବି ଦେଖାଯାଏ ଏବଂ ତାପରେ ଆପଣଙ୍କର ବୟସ ସୀମା ବି ଦେଖାଯାଏ। ଆପଣଙ୍କର ବୟସ ସେତିକି ଭିତରେ ଯୋଉଟା ଯାହାର ହାଇଏଷ୍ଟ ବୟସ ଥିବ, ତାକୁ ଆଗରେ ରଖାଯିବ। ଏହିପରି ତାଙ୍କର ବିଭିନ୍ନ ପ୍ରକାର ସିଲେକ୍ସନ ପ୍ରୋସିଜର ରହୁଛି। ଏଇ ପ୍ରୋସିଜରକୁ ନେଇକରି ଏଇ ପିଲାଟା ଯିଏ, ସିଏ ସେଇ କାଟାଗୋରୀରେ ଆସିନାହିଁ। ସେଥିପାଇଁ ତାକୁ ଏସସି, ସିଏ ହାଇଏଷ୍ଟ ମାର୍କ ରଖିଲେ ମଧ୍ୟ ତାକୁ ଏସସି କାଟାଗୋରୀର ପିଲା, ତାକୁ ଏସସି କାଟାଗୋରୀରେ ହିଁ ଦିଆଯାଇଛି। ତାପରେ ମୁଁ କହିଦେଉଛି, ଯୋଉଟାକି ଏସସି କାଟାଗୋରୀର ମାର୍କ 71ରୁ ଷ୍ଟାର୍ଟ ହେଇଛି। ତାପରେ ଦେଖିବା ଏସସି କାଟାଗୋରୀର ଲାଷ୍ଟ କେତେ ଯାଇଛି। ଏସସି କାଟାଗୋରୀର ଲାଷ୍ଟ ଯାଇଛି 63। ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଏସ୍ଏସ୍ବିର ଯୋଉଟାକ ଏସସି କାଟାଗୋରୀର ପିଲା, ସେଟା 63 ଆପଣଙ୍କର ଯାଇଛି ସବୁଠୁ ଲାଷ୍ଟ। ତାପରେ ଦେଖିବା ଏସଟି କାଟାଗୋରୀରେ କେତେ ଆସିଛି। ଏସଟି କାଟାଗୋରୀ ସେଇପରି କହିଲି, ଯୋଉଟା କି ଏଟା ଦେଖନ୍ତୁ, ହାଇଏଷ୍ଟ ମାର୍କ ଜଣେ ରଖିଛି 69। ସେ ଏସଟି କାଟାଗୋରୀର ପିଲା ଏବଂ ଏସଟି କାଟାଗୋରୀର ଯାଉଛି। ମୁଁ କହି ରଖୁଛି ଆପଣମାନଙ୍କୁ, ଏସଇବିସି, ଏସସି ଏବଂ ଏସଟି ଏ କାଟାଗୋରୀର ପିଲା ଯେଝା ପିଲା ଯେଝାର ସିଟ୍ ନେବେ, ସେମାନେ ଆଉ କେହି କାହାର ସିଟ୍ ନେଇପାରିବେ, କିନ୍ତୁ ୟୁଆର୍ କାଟାଗୋରୀ ପିଲାମାନଙ୍କର ସିଟ୍ ସମସ୍ତେ ନେଇପାରିବେ। ତାପରେ ଦେଖିବା ଏସଟି କାଟାଗୋରୀର ଲାଷ୍ଟ କେତେ ଯାଇଛି। ବର୍ତ୍ତମାନ ପାଇଁ ବି 57 ଯାଏଁ ବି ଏସଟି କାଟାଗୋରୀ ଚାଲିଛି, 57 ମାର୍କ। ଲାଷ୍ଟ ଦେଖିବା, ଲାଷ୍ଟ ଯାଇଛି ଏସଟି କାଟାଗୋରୀର 56 ହେଲା। ଆପଣମାନଙ୍କର ଏସଟି କାଟାଗୋରୀର 56 ମାର୍କ ଲାଷ୍ଟ ଯାଇଛି। ଏଇଥିରୁ ଆପଣ ଜାଣିପାରୁଥିବେ, ଆପଣଙ୍କ ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଯୋଉଟାକ ଆମର କଟଅଫ୍ ମାର୍କ ପ୍ରିଭିୟସ୍ 2018 ମସିହା ରିକ୍ରୁଟମେଣ୍ଟର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପୋଲିସ କମିଶନରେଟର ଆପଣଙ୍କର 56 ଯାଇଛି ସବୁଠୁ ଲୋଏଷ୍ଟ ଏସଟି କାଟାଗୋରୀ। ତା ପୂର୍ବରୁ ଆପଣଙ୍କୁ ଏସଇବିସି, ୟୁଆର୍ ଏବଂ ଏସସି କାଟାଗୋରୀ କେତେ ଆପଣଙ୍କୁ ଦେଖେଇଲେ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ମୁଁ ଏହିପରି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କ ଅନୁରୋଧ କ୍ରମେ ଯାହା ଯାହା ଅପଡେଟ୍ସ ଆଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଯେଉଁ ସିଲେକ୍ସନ ଯାଇଥିଲା, ଏଗୁଡ଼ାକ ବୋଥ ଫିଜିକାଲ ଏବଂ ଆପଣଙ୍କର ରିଟିନ୍ ଟେଷ୍ଟ ବେସିକ୍ରେ ଯାଇଥିଲା, ଯେଉଁଟାକି ଆପଣଙ୍କର ଫିଜିକାଲ ଆଉ ରିଟିନ୍ ଟେଷ୍ଟ ମିଶିକରି ଆପଣଙ୍କର ଏ କାଟାଗୋରୀଟା ବାହାରିଛି। କିନ୍ତୁ ଆପଣମାନଙ୍କର ଟେଷ୍ଟ ଟିକେ ଡିଫରେନ୍ସ ରହୁଛି, ଯେଉଁଟା କ'ଣ ଆପଣମାନଙ୍କର ଖାଲି 100 ମାର୍କର ଏକ୍ଜାମ୍ ହିଁ ରହୁଛି, ରିଟିନ୍ ଟେଷ୍ଟ ରହୁଛି, ଆପଣଙ୍କର ଫିଜିକାଲ ଖାଲି କ୍ୱାଲିଫାଏ ରହୁଛି। କିନ୍ତୁ ଆଗରୁ ଫିଜିକାଲରେ ବୋନସ୍ ମାର୍କିଂ ରହୁଥିଲା, ଯେଉଁଟାକି ପିଲାମାନେ ଫିଜିକାଲ ଆଉ ରିଟିନ୍ ମିଶେଇକିରି ତାଙ୍କର ମେରିଟ୍ ଲିଷ୍ଟ ବାହାରୁଥିଲା। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ଖାଲି ରିଟିନ୍ ଟେଷ୍ଟ ରହୁଛି। ସେଥିପାଇଁ ଆପଣମାନେ ରିଟିନ୍ ଟେଷ୍ଟକୁ ଫୋକସ୍ କରନ୍ତୁ। ସେଥିପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ଜଣାଇଦେବି ଯେ ରିଟିନ୍ ଟେଷ୍ଟ ପାଇଁ କେମିତି ପ୍ରିପେୟାର ହେବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଉ କ'ଣ କ'ଣ ସବୁ ଆସିବ, ମୁଁ ସେଗୁଡ଼ାକ ଜଣାଇଦେବି। ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ବି ଆପଣଙ୍କୁ ଆନାଲାଇଜ୍ କରିକିରି ମୁଁ ଆପଣମାନଙ୍କୁ କହିଦେବି ଯେ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ସେଥିପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।